ହେଲା ଗଞ୍ଜାମର ବହୁ ପ୍ରତୀକ୍ଷିତ ଭଞ୍ଜନଗର ଠାକୁରାଣୀ ଯାତ୍ରା। ଯାତ୍ରାର ବିଶେଷତ୍ୱ ଥିଲା ଭଞ୍ଜପୀଠ କୁଲାଡ଼ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ବାଗ୍ଦେବୀଙ୍କ ନିମନ୍ତ୍ରଣ। ମାଙ୍କ ମଥାରୁ ଆଜ୍ଞାମାଳ ଖସିବା ଏବଂ ପରମ୍ପରା ଅନୁଯାୟୀ ଶଗଡ଼ରେ ବିଜେ ହୋଇ ବାପଘର ଭଞ୍ଜନଗର ଅସ୍ଥାୟୀ ପୀଠକୁ ଆସିବା। ଦୀର୍ଘ 8 କିଲୋମିଟର ଦୂର ଶଗଡ଼ରେ ମା ଆସିବା ସମୟରେ ରାସ୍ତାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା ଆରମ୍ଭ ଦିନରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ପ୍ରଥମେ ସଜେଇ ହୋଇଥିବା ଶଗଡ଼କୁ ଧରି ଭଞ୍ଜନଗର ଠାକୁରାଣୀ ଯାତ୍ରାର ଅସ୍ଥାୟୀ ପୀଠରୁ କୁଲାଡ଼ ଗାଁସ୍ଥିତ ମା ବାଗ୍ଦେବୀଙ୍କ ପୀଠକୁ ବାହାରିଥିଲେ ଆୟୋଜକ କମିଟି ଏବଂ ଭକ୍ତ। ମାଙ୍କୁ ନିମନ୍ତ୍ରଣ କରିଥିଲେ। ମାଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିବା ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ନିମନ୍ତ୍ରଣ ପାଇ ଯାତ୍ରାକୁ ଯିବା ପାଇଁ ଚାହିଁ ରହିଥିବା ମା ବାଗ୍ଦେବୀଙ୍କ ସମ୍ମତି। ଘଣ୍ଟ ଘଣ୍ଟା ଏବଂ ଜୟ ଜୟକାର ଧ୍ୱନିରେ ଭିତରେ ମାଙ୍କ ମଥାରୁ ଆଜ୍ଞାମାଳ ଖସିବାର ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜ୍ଞାମାଳ ପାଇବା ପରେ ମା ବାଗ୍ଦେବୀଙ୍କୁ ଶଗଡ଼ରେ ବିଜେ କରାଇ ଭଞ୍ଜନଗର ଅସ୍ଥାୟୀ ପୀଠ ଅଭିମୁଖେ ବାହାରିଥିଲେ ଭକ୍ତ। ବୁଧବାର ମଧ୍ୟାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଶଗଡ଼ରେ ମାଙ୍କ ଆଗମନ ଯାତ୍ରା ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ସ୍ଥାନେ ସ୍ଥାନେ ଝିପିଝିପି ବର୍ଷା ମଧ୍ୟ ହୋଇଥିଲା। ମା ସତ୍ତ୍ୱେ ମାଙ୍କ ଏହି ଅଲୌକିକ ଗସ୍ତକୁ ଦର୍ଶନ କରିବା ପାଇଁ ରାସ୍ତାରେ ଜଗି ରହିଥିଲେ ହଜାର ହଜାର ସଂଖ୍ୟକ ପୁରୁଷ ଓ ମହିଳା ଭକ୍ତ। ସନ୍ଧ୍ୟାରେ ଭଞ୍ଜନଗର ନିକଟ ମା ବାଟ ବାଗ୍ଦେବୀଙ୍କ ପୀଠରେ ପହଞ୍ଚି କିଛି ସମୟ ବିଶ୍ରାମ ନେବା ପରେ ଅଧରପଣା ଏବଂ ସନ୍ଧ୍ୟା ଆଳତୀ ସମ୍ପନ୍ନ ହୋଇଥିଲା। ସେଠାରୁ ଅସ୍ଥାୟୀ ପୀଠ ଅଭିମୁଖେ ବିରାଟ ବାଣ ପଟୁଆରେ ବାହାରିଥିଲେ ମା ବାଗ୍ଦେବୀ। ପରମ୍ପରା ଅନୁଯାୟୀ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ପୁରୋଧା ଭାବେ ଦାୟିତ୍ୱ ତୁଲାଇଥିଲେ। ଏହାସହ ସ୍ଥାନୀୟ ବିଧାୟକ ତଥା ଓଡ଼ିଶାର ବାଚସ୍ପତି ବିକ୍ରମ କେଶରୀ ଆରୁଖ ମଧ୍ୟ ମାଙ୍କ ଆଗମନ ଯାତ୍ରାରେ ସାମିଲ ହୋଇଥିଲେ। ବିଳମ୍ବିତ ରାତିରେ ଅସ୍ଥାୟୀ ପୀଠରେ ପହଞ୍ଚିଥିଲେ ମା ବାଗ୍ଦେବୀ। ସେଠାରୁ ଠାକୁରାଣୀଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲେ ଭକ୍ତ। ସେଠି ପୁଣି ମା ଠାକୁରାଣୀଙ୍କ ମଥାରୁ ଆଜ୍ଞାମାଳ ଖସିବା ପରେ ତାହା ଗ୍ରହଣ କରି ମାଙ୍କୁ ନିମନ୍ତ୍ରଣ କରି ଆଣିଥିଲେ ଦେଶୀ ବେହେରା ପରିବାର ମହିଳା ଭକ୍ତ। ପ୍ରଥମ ଦିନରେ ଉଭୟ ମା ବାଗ୍ଦେବୀ ଏବଂ ମା ଠାକୁରାଣୀଙ୍କୁ ନିମନ୍ତ୍ରଣ ଏବଂ ଅସ୍ଥାୟୀ ପୀଠରେ ବିଜୟ ନୀତି ମହାଆଡ଼ମ୍ବରରେ ଗୁରୁବାର ଭୋର ସମୟରେ ଶେଷ ହୋଇଛି। ଗୋଟିଏ ଦିନ ମାଙ୍କ ବିଶ୍ରାମ ପରେ ଶୁକ୍ରବାରଠାରୁ ଆରମ୍ଭ ହେବ ମାଙ୍କ ନଗର ଭ୍ରମଣ ଯାତ୍ରା, ଯାହା ଗତ 6 ବର୍ଷ ଧରି ଭଞ୍ଜନଗର ତଥା ଓଡ଼ିଶା ଏବଂ ଓଡ଼ିଶା ବାହାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଚାହିଁ ରହିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।